ପୁରୁଣା ବସଷ୍ଟାଣ୍ଡ ଉପର ମହଲା କାମ କରୁଥିବା ବେଳେ ଅସାବଧାନତା ଯୋଗୁଁ ଛାତରୁ ପଡ଼ି ଶ୍ରମିକ ଆହତ। କିଛିଦିନ ତଳେ କୋରାପୁଟ ବସଷ୍ଟାଣ୍ଡର ପୁରୁଣା କୋଠାର ଉପର ମହଲା କାମ ଚାଲିଥିବା ବେଳେ ସେଠାରେ କାମ କରୁଥିବା ଦଳେଇପୁଟ ଗ୍ରାମର ତ୍ରିଲୋଚନ ରାଉତ ନାମକ ଶ୍ରମିକ ଅସାବଧାନତା ଯୋଗୁଁ ଛାତ ଉପରୁ ତଳକୁ ଖସି ପଡ଼ିଥିଲେ। ତାଙ୍କର ଗୋଡ଼ରେ ଆଘାତ ଲାଗିଥିବା ବେଳେ କୋରାପୁଟ ପୌର ନିର୍ବାହୀ କାର୍ଯ୍ୟନିର୍ବାହୀ ଅଧିକାରୀ ଜ୍ଞାନଜିତ ତ୍ରିପାଠୀ ଉପସ୍ଥିତରେ ସଙ୍ଗେ ସଙ୍ଗେ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲକୁ ଅଣାଯାଇଥିଲା ଓ ସଙ୍ଗେ ସଙ୍ଗେ ଚିକିତ୍ସା ଆରମ୍ଭ କରାଯାଇଥିଲା। ତାଙ୍କର ଚିକିତ୍ସା ପାଇଁ ଯାହା ବି ସାହାଯ୍ୟ ଆବଶ୍ୟକ ପଡ଼େ, ପ୍ରଶାସନ ପକ୍ଷରୁ ସାହାଯ୍ୟ କରାଯିବ ବୋଲି କୋରାପୁଟ ପୌର ଅଧିକାରୀ ଜ୍ଞାନଜିତ ତ୍ରିପାଠୀ ପ୍ରକାଶ କରିଛନ୍ତି। ସୂଚନାଯୋଗ୍ୟ, ଦୀର୍ଘ 15 ବର୍ଷ ପରେ ବିପଦପୂର୍ଣ୍ଣ ଭାବେ ଥିବା ଏହି ପୁରୁଣା କୋଠାର ଉପର ମହଲାକୁ ଏହି କିଛି ଦିନ ହେଲା ପୌର ପ୍ରଶାସନ ଭାଙ୍ଗିବାକୁ ଆରମ୍ଭ କରିଥିବା ବେଳେ ଦିନବେଳେ କାମ ଆରମ୍ଭ ସମୟରେ ପ୍ରଶାସନ ସତର୍କତାପୂର୍ଣ୍ଣ ଭାବେ ଗାଡ଼ି ଚଳାଚଳ ଓ ଜନସାଧାରଣଙ୍କ ପ୍ରବେଶକୁ ବସଷ୍ଟାଣ୍ଡ ଭିତରକୁ ନିଷେଧ କରିଛି। କୋରାପୁଟ ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ ଟାକରିଙ୍କ ରିପୋର୍ଟ, ଭଞ୍ଜଉତ ଖବର।